ଦଶମ ଶ୍ରେଣୀ SA1 ପରୀକ୍ଷା ଆଉ ଗୋଟିଏ ଦିନ ରହିଲା। ତା ପୂର୍ବରୁ ବର୍ତ୍ତମାନ ଗୋଟିଏ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଘୁରି ବୁଲୁଛି ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ପାଖରେ, ଦଶମ ଶ୍ରେଣୀ SA1 ପରୀକ୍ଷା ବାତିଲ। ତ ଏକ୍ଜାମ୍ ପୋଷ୍ଟପୋନ୍ ପାଇଁ ଗୋଟେ ନୋଟିସ୍ ମଧ୍ୟ ଆସିଛି ଏବଂ ଏଇଟା ସତ କି ମିଛ, କ'ଣ ରହିଛି ଏହାର ସତ୍ୟତା? ତ ଦେଖ, ଏଇଭଳି ଗୋଟିଏ ଦଶମ ଶ୍ରେଣୀ SA1 ପରୀକ୍ଷା ବାତିଲ ବୋଲି ଭିଡ଼ିଓ ସବୁଠି ଥମ୍ବନେଲ୍ରେ ଚାଲିଛି ପ୍ରାୟତଃ। ଏଇଟା ସତ ନା ମିଛ? ତ ଗୋଟେ କଥା ପ୍ରଥମେ କହି ରଖିବି, ଯେହେତୁ ଗୋଟେ ଦିନ ପିଲାଙ୍କର ଗୋଟେ 2 ଦିନ ଅଛି, ତ ଏଇଭଳି ଜିନିଷ ବାତିଲ ପାଇଁ ମିଛରେ କୌଣସି ଜିନିଷ ହାଲା କରନ୍ତୁନି ଯେଉଁମାନେ ବି କରୁଛନ୍ତି। ତ ଦେଖନ୍ତୁ କ'ଣ ରହିଛି ସତ୍ୟ। କୌଣସି ଜିନିଷକୁ ସେମିତି ବିଲିଭ୍ କରନ୍ତୁନି, ଏଥିରେ ସତ କିଛି ବି ନାହିଁ। ଏଟା ପୋଷ୍ଟପୋଣ୍ଡ, ଦଶମ ଶ୍ରେଣୀର କୌଣସି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇନାହିଁ, ହେଲା। ତ ନୋଟିସ୍ଟି ମଧ୍ୟ ଦେଖାଇ ଦେଉଛି, ଯେଉଁ ନୋଟିସ୍ଟି ବର୍ତ୍ତମାନ ଚାଲିଛି, କ'ଣ ଅଛି ନୋଟିସ୍। ତ ଦେଖିପାରୁଥିବେ, ଏଇଟା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ ଆସିଛି 21/10, 21/11/2022। ତ 21/11ରେ ତାପରେ ୟାକୁ ବହୁତ ସାରା ୟୁଟ୍ୟୁବରେ ଅପଲୋଡ଼ କରାଗଲା କି 10th exam cancel. ତ ଏଠି ଲେଖାଯାଇଛି, "Postponed of summative assessment 1, SA 1 exam for class 1 to triple eight." ତ ପ୍ରଥମରୁ ଅଷ୍ଟମ କ୍ଲାସ୍, ପ୍ରଥମରୁ ଅଷ୍ଟମର ଏକ୍ଜାମ୍ କ୍ୟାନସେଲ୍ କରାଯାଇଛି। କିନ୍ତୁ ତାକୁ କିଛି ଜଣ ତାକୁ ହାଲା କରୁଛନ୍ତି କି 10thର ଏକ୍ଜାମ୍ କ୍ୟାନସେଲ୍ କରାଗଲା। ଏଇ ଜିନିଷ ଯେଉଁଟାକି ପିଲାମାନେ ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ, ଆଉ ସେମାନଙ୍କ ପାଇଁ ବହୁତ ମାନେ ଡିପ୍ରେସରେ ଅଛନ୍ତି, ଏକ୍ଜାମ୍କୁ ନେଇକି ଟେନସନ୍ରେ ବି ଅଛନ୍ତି। ସେଇ ସମୟରେ ତାଙ୍କୁ କୁହାଯାଉଛି କୋଶ୍ଚିନ୍ ଯେଉଁ ଏକ୍ଜାମ୍ କ୍ୟାନସେଲ୍ ହେଇଗଲା, ବିଭିନ୍ନ ପ୍ରକାର ମାନେ ନେଗେଟିଭ୍ ଜିନିଷ ତାଙ୍କ ମୁଣ୍ଡରେ ଭର୍ତ୍ତି କରିବା କେତେ ଦୂର ଠିକ୍? ଠିକ୍ ଅଛି। ତ ଏଇଟା ରହିଛି, ଦେଖନ୍ତୁ, ଭଲ ଭାବରେ ଜାଣିନିଅନ୍ତୁ, ଏଇଟା ଦଶମ ଶ୍ରେଣୀର କୌଣସି ଏକ୍ଜାମ୍ କ୍ୟାନସେଲ୍ ହେଇନି। ଏଇଟା ଲେଖାଯାଇଛି କି କ'ଣ ଦେଖନ୍ତୁ, କ୍ଲାସ୍ 1 ଟୁ ଅଷ୍ଟମ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 2022-23ରେ ଯେଉଁ କରାଯାଇଥିଲା SA1 exam କରାଯିବା ପାଇଁ, ସେଇଟା ଚେଞ୍ଜ କରାଯାଇଛି। କ'ଣ ପାଇଁ? ଯେହେତୁ ଦଶମ ଶ୍ରେଣୀ 2022-23ର ଏକ୍ଜାମ୍ 23ରୁ 30 ପର୍ଯ୍ୟନ୍ତ ଆରମ୍ଭ ହେଉଛି, ଠିକ୍ ଅଛି। ତ ଦଶମ ଶ୍ରେଣୀର ଏକ୍ଜାମ୍ ପାଇଁ ଅନ୍ୟ କ୍ଲାସ୍ର ଏକ୍ଜାମ୍କୁ ପୋଷ୍ଟ କ୍ୟାନସେଲ୍ କରିଦିଆଯାଇପାରେ, ମାତ୍ର ଦଶମ ଶ୍ରେଣୀର ଏକ୍ଜାମ୍ ଅନ୍ୟ କାହା ପାଇଁ କ୍ୟାନସେଲ୍ ହେବାର ଚାନ୍ସ ହିଁ ନାହିଁ। ତ ଯେଉଁମାନେ ବି ସେଇ ଜିନିଷକୁ ପୋଷ୍ଟ କରିଛନ୍ତି ଦଶମ ଶ୍ରେଣୀର SA1 exam cancel ହେଇଛି ବୋଲି, ତ ତାଙ୍କୁ ଠିକ୍ ଉତ୍ତର କମେଣ୍ଟ ବକ୍ସରେ ଦେଇପାରିବେ, ଯେଉଁଟାକି ସେମାନେ ଜାଣିବା ଦରକାର। ମାନେ ବାରମ୍ବାର ଯେମିତିକି ପିଲାଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିକି, ତାଙ୍କୁ ଡାଇଭର୍ଟ କରେଇକି, ତାଙ୍କୁ ଭିଡ଼ିଓରେ ପୁରା ଆଟାଚ୍ କରିକି ରଖିବେ, ସେଇ ଉଦ୍ଦେଶ୍ୟରେ ସେ ଭିଡ଼ିଓ ଗୁଡ଼ିକ ବନାଯାଇଛି, ହେଲା। ସେଥିରେ କୌଣସି ସତ୍ୟତା ନାହିଁ। ପ୍ରଥମରୁ ମୁଁ କହିଦେଇଛି, ଯେଉଁଟାକି SA1 exam 10thର କ୍ୟାନସେଲ୍ ହେବାର ପ୍ରଶ୍ନ ଉଠୁନି, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ, ହେଲା। ଏଇ ପୋଷ୍ଟପୋଣ୍ଡ ଯେଉଁ ନୋଟିସ୍ ଅଛି, ନୋଟିସ୍କୁ ବି ମିସୟୁଜ୍ କରାଯାଉଛି, ଯେଉଁଠି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଏକ୍ଜାମ୍ କ୍ୟାନସେଲ୍ କରିବାକୁ ଦିଆଯାଇଛି, ସେଠି ଦଶମ ଶ୍ରେଣୀର ଏକ୍ଜାମ୍ କ୍ୟାନସେଲ୍ ହେଇଛି ବୋଲି କୁହାଯାଉଛି। ଯେହେତୁ SA1 mention ହେଇଯାଇଛି ନା, postponed of summative assessment 1, ତ 1ରୁ 8 ପର୍ଯ୍ୟନ୍ତ ସମିଟେଟିଭ୍ କରାଯାଉଛି, ସେଇଟା ତାଙ୍କୁ ସୁବିଧା ହେଇଛି କି 10thର SA1 cancel ହେଇଛି ବୋଲି ତାକୁ ଭିଡ଼ିଓ ବନେଇବା ପାଇଁ। ତା ସହିତ ଆଉ ଗୋଟେ, ଯିଏ ଯାହା କହୁଛି କହୁ, ଆମର କାମ ହେଲା ଏକ୍ଜାମ୍ କାଲି ଅଛି, ତ ଆମକୁ ଆଜି ପଢ଼ିବାର ଅଛି। ଏକ୍ଜାମ୍ ହଉ ନ ହଉ, ସେ ଯିଏ କହୁଛି, କୌଣସି ଜିନିଷ ବିଲିଭ୍ ନାହିଁ। ମୋର ଟାର୍ଗେଟ୍ ଅଛି, ଆଜି ହେଲେ ପଢ଼ିବି, କାଲି ହେଲେ ବି ପଢ଼ିବି, ତ ମୋତେ ପଢ଼ିବାର ଅଛି। ତ ସେଥିପାଇଁ ଏକ୍ଜାମ୍ କେତେବେଳେ ହେବ, କ'ଣ ହେବ, ମୋର ନାହିଁ। ମୋର କାଲି ପାଇଁ ପ୍ରୋଗ୍ରାମ୍ ଅଛି, ମୁଁ ପଢ଼ିବି, ଠିକ୍ ଅଛି। ତ କାହା କଥା ନ ଶୁଣି ବର୍ତ୍ତମାନ ଆଜି ଦିନଟା ଭଲ ଭାବରେ ୟୁଜ୍ କର ସେଲ୍ଫ ଷ୍ଟଡ଼ିରେ, ଯେଉଁଟାକି ତୁମମାନଙ୍କ ପାଇଁ ବେଟର୍। ସବୁ ସୋସିଆଲ ମିଡ଼ିଆକୁ ଛାଡ଼ି ଦେଇ ଆଜି ଦିନରେ ଟୋଟାଲ୍ ସେଲ୍ଫ ଷ୍ଟଡ଼ି କର ଆଉ ଦିନ ଯାକରେ ଯାହା ପଢ଼ିଲ ତାକୁ ଇଭିନିଂରେ ଆଜି ରିଭାଇଜ୍ କର। Okay, thank you, all the best.